ପ୍ରଥମ ଲହରରେ ପାଖାପାଖି 12%, ଦ୍ୱିତୀୟ ଲହରରେ ସେଇ 12%, ବର୍ତ୍ତମାନ ସେଇ 12ରୁ 15 ଭିତରେ ରହୁଛି। କାହିଁକି ରହୁଛି ଆପଣ ଦେଖନ୍ତୁ, ଶିଶୁମାନେ ଆପେକ୍ଷିକ ଭାବରେ କମ୍ ସୁରକ୍ଷିତ, କାହିଁକିନା ଆଡଲ୍ଟ ମାନେ ଭ୍ୟାକ୍ସିନେସନ୍ ନେଇପାରୁଛନ୍ତି। ଆପଣମାନେ ଜାଣନ୍ତି, ପ୍ରଥମ ଦ୍ୱିତୀୟ ଲହରରେ ବହୁତ ଆଡଲ୍ଟ ବା ବୟସ୍କ ବ୍ୟକ୍ତି ସେମାନେ ସଂକ୍ରମିତ ହେଲେ, ସଂକ୍ରମଣ ଯୋଗୁଁ ସେମାନଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ହେଲା। ସେଇ ସବୁ ଦୃଷ୍ଟିରୁ ଦେଖିଗଲେ ବର୍ତ୍ତମାନ କ'ଣ ହେଉଛି ନା, ସସେପ୍ଟେବୁଲ୍ ପର୍ସନ୍ସ ଆଡଲ୍ଟରୁ କମିଗଲା ମାନେ ପ୍ରତିଶତ ହିସାବରେ ବା ପ୍ରପୋର୍ସନ୍ ଆନୁପାତିକ ହିସାବରେ ଏମାନଙ୍କର ଟିକେ ଅଧିକା ବାହାରିବ। ତେଣୁ 100, 200 ଆଡଲ୍ଟ 700, ତଥାପି ବି ବର୍ତ୍ତମାନ ସୁଦ୍ଧା ବୟସ୍କ ବ୍ୟକ୍ତିମାନେ ଏଥିରେ ପ୍ରିଡୋମିନାଣ୍ଟ ଅଛନ୍ତି। ତା ଅର୍ଥ ନୁହେଁ ଯେ ଆମେ ଢିଲାପଣ ଦେଖାଇବା, କାରଣ ଭବିଷ୍ୟତରେ ସେମିତି ଆଡଲ୍ଟ ମାନେ ଭ୍ୟାକ୍ସିନେଟେଡ଼ ବେଶୀ ବେଶୀ ପ୍ରୋଟେକ୍ଟେଡ଼ ହେଲେ ପ୍ରତିଶତ ବଢ଼ିବ। ଗୋଟିଏ ଶିଶୁ ବି ଆଫେକ୍ଟେଡ଼ ହେଲେ ବି that is important for us. ସେଇଟା ଆମ ପାଇଁକି ନିଶ୍ଚୟ ନା ଚିନ୍ତାଜନକ। ତେଣୁ ସମସ୍ତଙ୍କୁ ପ୍ରୋଟେକ୍ସନ୍ ଦେବା ବା ସୁରକ୍ଷା ବଳୟରେ ରଖିବାଟା ଆମର ଦାୟିତ୍ୱ। ଏ ସୁରକ୍ଷାଟା କେମିତି ହେବ ସେ ବିଷୟରେ ବି ଚିନ୍ତା କରନ୍ତୁ। ଶିଶୁମାନେ କେଉଁଠି ମାନେ କଥା ସରକାର କିଛି କରିବେ, ଲୋକମାନଙ୍କର ବି କିଛି ଦାୟିତ୍ୱ ଅଛି, ପ୍ୟାରେଣ୍ଟଙ୍କର ଦାୟିତ୍ୱ ଅଛି, କମ୍ୟୁନିଟିର ଦାୟିତ୍ୱ ଅଛି, ସେ ଯେଉଁ ସ୍କୁଲକୁ ଯାଉଛନ୍ତି ସ୍କୁଲ ଟିଚର ଷ୍ଟାଫଙ୍କର ବି କିଛି ଦାୟିତ୍ୱ ଅଛି। ତେଣୁ ଆମେ ତାଙ୍କୁ ଗୋଟେ ସୁରକ୍ଷା ବାତାବରଣ ଯଦି ଯୋଗାଇ ଦେବା, ସେଇଟା ନିଶ୍ଚୟ ସ୍କୁଲରେ କେମିତି ହେବ? ଯଦି ତାର ମୂଳ ଲକ୍ଷ୍ୟ ହେବ ବର୍ତ୍ତମାନ ସ୍ଥିତିରେ, କାରଣ ବର୍ତ୍ତମାନ ଟୀକାକରଣ ପିଲାମାନଙ୍କ ପାଖରେ ସମ୍ଭବ ନୁହଁ, କାରଣ ସେଇଟା ମାର୍ଗଦର୍ଶିକାରେ ଆସିନାହିଁ। କାରଣ ଯାହା ବି ଟୀକାକରଣ ହେଉଛି ସେଇଟା ଆମେ ଭାରତ ସରକାରଙ୍କ ମାର୍ଗଦର୍ଶିକାଟାକୁ ପାଳନ କରୁଛୁ। ତେଣୁ ସେ ଅବସ୍ଥା ବର୍ତ୍ତମାନ ସୁଦ୍ଧା ଭାରତରେ ଆସିନି, ପିଲାମାନଙ୍କୁ ଟୀକାକରଣ କରାଯାଉ ନାହିଁ। ଆପଣମାନେ ଜାଣିଛନ୍ତି ପିଲାମାନ ମାନେ ରିଲେଟିଭଲି ବା ଆପେକ୍ଷିକ ଭାବରେ ସଂକ୍ରମିତ ହେବାର ଆଶା କମ୍, କାରଣ ତାଙ୍କ ଦେହରେ ରିସେପ୍ଟର ନମ୍ବର୍ସ କମ୍ ଅଛି। ତେଣୁ ସେଇ ସବୁ ଦୃଷ୍ଟିକୁ ଲକ୍ଷ୍ୟ କଲେ ବର୍ତ୍ତମାନ ଆମକୁ କ'ଣ କରିବା, ଉତ୍ସ ନିୟନ୍ତ୍ରଣ ବା ସୋର୍ସ କଣ୍ଟ୍ରୋଲ କରିବାକୁ ପଡ଼ିବ। ଯଦି ଆଡଲ୍ଟ ମାନେ ଇନଫେକ୍ସନ୍ ହେଇକି ମାନେ ହେବେ ଏବଂ ତାଙ୍କୁ ଏକ୍ସପୋଜ୍ ହେବେ ପିଲାମାନେ, ତାହେଲେ ତାଙ୍କର ସଂକ୍ରମଣର ଆଶା ବଢ଼ିବ। ତେଣୁ ସେମାନେ କେଉଁଠି ଏକ୍ସପୋଜ୍ ହେବାର ଚାନ୍ସ ଅଛି? ଘରେ ପ୍ୟାରେଣ୍ଟମାନଙ୍କଠୁ ବା ପିତାମାତା ବା ପରିବାରର ଅନ୍ୟ ଲୋକଙ୍କଠୁ ବା ପଡ଼ୋଶୀ ବା କମ୍ୟୁନିଟିର ଅନ୍ୟ ଲୋକଙ୍କଠୁ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସ୍କୁଲ ବାତାବରଣ, ଯେଉଁଥିରେ କି ଟିଚର ବା ଅନ୍ୟ କର୍ମଚାରୀମାନଙ୍କ ସେମାନଙ୍କଠୁ ଯଦି ଗୋଟେ ଲୋକ ଦେହରେ ସଂକ୍ରମଣର ଲକ୍ଷଣ ଦେଖାଯାଏ, ସେମାନେ ପିଲାମାନଙ୍କଠୁ ଦୂରରେ ରହିବା କଥା ଏବଂ ପିଲାମାନଙ୍କ ଦେହରେ ଯଦି ବି କୌଣସି ସଂକ୍ରମଣ ଲକ୍ଷଣ ଦେଖାଯାଏ, ତାକୁ ବି ଆଇସୋଲେଟ୍ କରିଦେବାଟା ହେଉଛି ବର୍ତ୍ତମାନ ଆମର ମୂଳ ଲକ୍ଷ୍ୟ ହେବା ଦରକାର। ଏଇଟା ବି ମାନେ ମୁଖ୍ୟ ପଦକ୍ଷେପ ହେବା ଦରକାର, କାରଣ ବର୍ତ୍ତମାନ ଆମେ ତାଙ୍କୁ ଟୀକାକରଣ କରିପାରୁନୁ। ଯେତେବେଳେ ଟୀକାକରଣ ବିଷୟରେ ମାର୍ଗଦର୍ଶୀ ଆସିଯିବ, ନିଶ୍ଚିତ ଭାବରେ ସେଟା ଟୀକାକରଣ ଆଗ୍ରେସିଭଲି ଆମେ ଯୁଦ୍ଧକାଳୀନ ଭିତରେ ପିଲାମାନଙ୍କୁ କଭର କରିବୁ।